ଦୀର୍ଘଦିନର କଟକଣା ପରେ ଖୋଲିଲା ଘଟଗାଁ ତାରିଣୀ ମନ୍ଦିର। କୋଭିଡ କଟକଣା ମାନି ମା ତାରିଣୀଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପ୍ରଥମ ପର୍ଯ୍ୟାୟ ଦର୍ଶନ ମଧ୍ୟାହ୍ନ 12:30 ପର୍ଯ୍ୟନ୍ତ ଚାଲିବ। ପୁଣି ଅପରାହ୍ନ 4ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଭକ୍ତମାନେ ଗେଟ୍ ନମ୍ବର 3ରେ ପ୍ରବେଶ କରିବା ପରେ ବ୍ୟାରିକେଡ୍ରେ ଧାଡ଼ି ହୋଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏହି ସମୟରେ ସାନିଟାଇଜର ହୋଇ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ କରାଯାଇଛି। ମନ୍ଦିର ବେଢ଼ାରେ 25ରୁ 30 ଜଣ ଭକ୍ତ ଦର୍ଶନ କରିପାରିବେ ବୋଲି କୁହାଯାଇଛି। ମନ୍ଦିର ଭିତରେ କୌଣସି ଭୋଗ ଅର୍ଥାତ୍ ନଡ଼ିଆ, ଫୁଲ, ଦୀପ, ଧୂପ ଇତ୍ୟାଦି ଲାଗି କରାଯାଇପାରିବ ନାହିଁ। ଏଥିସହିତ କୌଣସି ଭକ୍ତ ପାଦୁକା ସେବନ କରିପାରିବେ ନାହିଁ କିମ୍ବା ସିନ୍ଦୁର ଚନ୍ଦନ ଲଗାଇବେ ନାହିଁ। ମା ତାରିଣୀ ମନ୍ଦିରକୁ 10 ବର୍ଷରୁ କମ୍ ବୟସର ପିଲା ପ୍ରବେଶ କରିପାରିବେ ନାହିଁ। ଏଥିସହିତ କୌଣସି ଭକ୍ତଙ୍କୁ ଚୂଳ ସମର୍ପଣ କରିବା ପାଇଁ ପ୍ରବେଶ ଅନୁମତି ଦିଆଯାଇ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର।
ପ୍ରତୀକ୍ଷାର ଅନ୍ତ ଘଟିଛି। ଦୀର୍ଘ 10 ମାସ ପରେ କେନ୍ଦୁଝର ଜିଲ୍ଲା ଆରାଧ୍ୟ ଦେବୀ ମା ତାରିଣୀଙ୍କ ମନ୍ଦିର ଖୋଲିଛି। ଆପଣ ଦେଖୁଥିବେ, ଇଏ ସେବାୟତଙ୍କ ପରିବାର ବର୍ତ୍ତମାନ ଆସୁଛନ୍ତି, ପ୍ରଥମେ ଦର୍ଶନ କରିବେ। ଦୀର୍ଘ 10 ମାସ ପରେ ଆପଣଙ୍କ ପରିବାରର ସଦସ୍ୟମାନେ ସେମାନେ ସେବା କରୁଥିଲେ ମାଆଙ୍କର, କିନ୍ତୁ ଆପଣମାନେ ଦର୍ଶନ କରିପାରୁନଥିଲେ। ଆଜି ଆପଣଙ୍କୁ ସୁଯୋଗ ମିଳିଛି, କ'ଣ କହିବେ?
ଆଜି ବହୁତ ଖୁସି ଲାଗୁଛି। ଦର୍ଶନ କରିବା ପାଇଁ ମାଆଙ୍କର ସୁଯୋଗ ମିଳିଛି, ବହୁତ ଖୁସି ଲାଗୁଛି ଆଜି।
ନିଶ୍ଚିତ ଭାବରେ ଖୁସି ଅନୁଭବ କରୁଛନ୍ତି। ଆଉ ଜଣେ ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ ଆଜି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ବର୍ଷେ ହେଲା ଆମେ ଦର୍ଶନ କରିପାରୁନଥିଲୁ ମାଆଙ୍କୁ, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ସେବାୟତଙ୍କ ପରିମାଣ ଇଏ ଥିଲେ, ତାଙ୍କର ଦେଖୁଥିଲେ ପ୍ରତିକ୍ରିୟା, ସେମାନେ ଅତ୍ୟନ୍ତ ଖୁସି ଅଛନ୍ତି ଏବଂ ସେମାନଙ୍କୁ ପ୍ରଥମ ସୁଯୋଗ ମିଳିଥିବାରୁ ସେମାନେ ଅତ୍ୟନ୍ତ ଖୁସି ଅନୁଭବ କରୁଛନ୍ତି। ଆଜ୍ଞା, କ'ଣ କହିବେ, 10 ମାସ ପରେ ମନ୍ଦିର ଖୋଲିଲା,
ବହୁତ ଖୁସି ଲାଗୁଛି। ଆଉ
ଯେଉଁ 10 ମାସ ଧରି ମନ୍ଦିର ବନ୍ଦ ଥିଲା, କେମିତି ଅନୁଭବ କରୁଥିଲେ ଆଜି କ'ଣ?
ବହୁତ ଟିକେ ଦୁଃଖ ଲାଗୁଥିଲା ଯେ ମାଆଙ୍କର ଦର୍ଶନ ହେଇପାରୁନଥିଲା, କିଛି ନାହିଁ। ଏବେ ଦର୍ଶନ ହେଲାରୁ ଟିକେ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ତେଣୁ ଆମେ ବହୁତ ଖୁସି ଆଜି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ ସେବାୟତଙ୍କ ପରିବାର ଖୁସି ଅନୁଭବ କରୁଛନ୍ତି, ଯେମିତିକି ସେମାନେ ପ୍ରଥମେ ଦର୍ଶନ ତାଙ୍କର ସୁଯୋଗ ମିଳିଛି। ଘଟଗାଁରୁ ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।